ଶହୀଦନଗର ପୋଲିସକୁ ସଫଳତା। ରାତି ଅଧରେ ଶହୀଦନଗର ପୋଲିସ ଚଢ଼ାଉ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ମୋବାଇଲ ଫୋନ, ଲାପଟପ୍, ସୁନାଗହଣା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସ୍ୱାଗତ ବିଶ୍ୱାଳ, ସ୍ୱାଭିମାନ ଦାସ, ସୂର୍ଯ୍ୟକାନ୍ତ ମଙ୍ଗରାଜ, ପ୍ରେମ ନିବେଦନ ସାହା, ସ୍ମୃତିରଞ୍ଜନ ମଣ୍ଡଳ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଶହୀଦନଗର ଥାନା ଏକ ଭଲ ରବରି ଗ୍ରୁପକୁ ଡିଟେକ୍ସନ୍ କରିଛନ୍ତି। ମଞ୍ଚେଶ୍ୱର ଅଞ୍ଚଳର ପୁପୁନ ବିଶ୍ୱାଳ, ସିଏ ତାର ସହଯୋଗୀମାନଙ୍କ ସାଙ୍ଗରେ ଗଲା କିଛି ସପ୍ତାହ ଧରିକିରି ରାତି ସମୟରେ ମୁଖ୍ୟତଃ ହାଇୱେରେ ରବରି କରୁଥିଲା। ତାର ଏମ ଯାହା ଥିଲା, ହାଇୱେରେ ସେମାନେ ତାଙ୍କ ଗ୍ରୁପ ପିଲାମାନେ ଗାଡ଼ି ହାୟର, ଯେଉଁ ରେଣ୍ଟାଲ ସର୍ଭିସେସ୍ ଅଛି, ରେଣ୍ଟାଲ ସର୍ଭିସେସ୍ରୁ ଗାଡ଼ି ହାୟର କରିକି ନେଇଯାଆନ୍ତି ଏବଂ ସେଇ ଗାଡ଼ିକୁ ସେମାନେ କ୍ରାଇମ୍ରେ ବ୍ୟବହାର କରନ୍ତି। ହାଇୱେରେ ଏକୁଟିଆ ଲୋକ ଦେଖିକି ତାଙ୍କୁ ଆକ୍ରମଣ କରନ୍ତି। ବିଭିନ୍ନ ସମୟରେ ସେମାନେ ଲୋକଙ୍କୁ ଇଞ୍ଜୁର୍ଡ ମଧ୍ୟ କରିଛନ୍ତି। ତାପରେ ତାଙ୍କଠାରୁ ଯାହା ବି ଜିନିଷ ପାଆନ୍ତି, ପର୍ସ, ମୋବାଇଲ, ଗହଣା ଇତ୍ୟାଦି ଛଡ଼ାଇ ନେଇଯାଆନ୍ତି। ପପୁନକୁ ଧରିବାକୁ ଆମେ ବହୁତ ଦିନ ଚେଷ୍ଟା କରୁଥିଲୁ, କମିଶନରେଟ୍ ପୋଲିସ ଚେଷ୍ଟା କରୁଥିଲା। ତପନକୁ ଧରାଯାଇଛି। ତାର ୪ ଜଣ ସହଯୋଗୀକୁ ମଧ୍ୟ ଧରାଯାଇଛି। ସମୁଦାୟ ୫ ଜଣ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ତାଙ୍କଠାରୁ ପାଖାପାଖି ୨୫୦ ଗ୍ରାମର ସୁନା ଅଳଙ୍କାର ଜବତ ହେଇଛି, ୩ଟି ବାଇକ୍ ଜବତ ହେଇଛି, ଗୋଟାଏ ଲ୍ୟାପଟପ୍ ଜବତ ହେଇଛି, ୬ଟି ମୋବାଇଲ ଫୋନ୍ ଜବତ ହେଇଛି। ସେମାନେ ୫ଟି କେସ୍ରେ ଫରୱାର୍ଡ଼ ହେଇଛନ୍ତି। ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ନେଇକି ତାଙ୍କୁ ଇଣ୍ଟରୋଗେସନ୍ କରାହେଇଥିଲା। ଦରକାର ପଡ଼ିଲେ ତାକୁ ପପୁନକୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ଆଶା କରୁଛୁ ସେମାନଙ୍କ ଯେଉଁ କରିଥିବା ଅନ୍ୟାନ୍ୟ କ୍ରାଇମ୍ ମଧ୍ୟ ଆମେ ଡିଟେକ୍ସନ୍ ହେଇପାରିବ ଆଉ ପ୍ରପର ଇନଭେଷ୍ଟିଗେସନ୍ ପରେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।